ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ 4 ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବିଷୟର ଲେଖକ ହେଉଛନ୍ତି ଦିଗରାଜ ବ୍ରହ୍ମା। ବହୁତ ସୁନ୍ଦର ବିଷୟଟିଏ। ବିଦେଶର ବା ଆମର ଯେଉଁ ବିଲାତ କହୁଛନ୍ତି, ବିଲାତ ଅର୍ଥ ଲଣ୍ଡନ। ବିଲାତ ଯାହା ଲଣ୍ଡନ ସେୟା। ଲଣ୍ଡନର ଜଣେ ଅନ୍ଧ ଲୋକ କିପରି ଗୋଟେ କୁକୁର ସାହାଯ୍ୟରେ ତା ସବୁ କାମ କରିପାରୁଛି, ସେ ବିଷୟରେ ଏଇଟା ବର୍ଣ୍ଣନା କରିଛନ୍ତି କିଏ? ଦିଗରାଜ ବ୍ରହ୍ମା। ବିଷୟଟା ଭଲ ପଢ଼ିବ, ମନେ ରଖିବ, ବୁଝିବ। ବର୍ତ୍ତମାନ ପ୍ରଶ୍ନ ତ କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ ନୂଆ, ତାହେଲେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଅଭ୍ୟାସ 1 ନମ୍ବର। ଆସ କଥାବାର୍ତ୍ତା ହେବା। କ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଅଧିକ ପଢ଼ିବା ପାଇଁ, ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଖ ନମ୍ବର, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତର, ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। କ ନମ୍ବର, ରାସ୍ତା ପାର ହେବାର ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? କାରଣ ଜନ୍ ଅନ୍ଧ ଥିଲେ, ତେଣୁ ସେ ରାସ୍ତା ପାର ହେବାରେ ଡିକ୍ର ସାହାଯ୍ୟ ନେଲେ। ତ 1 ନମ୍ବର ସରିଲା। 2 ନମ୍ବର ଜଣେ ରହିଛି, ଗାର ଦିଆଯାଇଥିବା ଶବ୍ଦ ବଦଳରେ, ଗାର ମାନେ ଏଇ ଯେଉଁ ଶବ୍ଦ ରହିଛି, ଗାର ଦିଆଯାଇଛି, ସେଇ ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟ ଗୁଡ଼ିକୁ ଲେଖିବା। କ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକ ଆନନ୍ଦିତ ହେଲେ। ଗାର ରହିଛି ଆନନ୍ଦିତ ଉପରେ। ସେ ଆନନ୍ଦିତ ବଦଳରେ ଏକା ବୁଝୁଥିବ, ଏକା ଅର୍ଥ ହେଇଥିବ, ସେ ଅର୍ଥ ଅନୁସାରେ ଗୋଟେ କ'ଣ କରିବ, ବାକ୍ୟଟା ଠିକ୍ ସେମିତି ଥିବ, ହେଲେ ଏଇଟା ଅର୍ଥ ବଦଳାଇ ଦେବ। ଆନନ୍ଦ ଜାଗାରେ କ'ଣ ଲେଖିପାରିବ ନା ଉଲ୍ଲସିତ। ଆନନ୍ଦିତ ଯାହା, ଉଲ୍ଲସିତ ସେ ଯାହା ଅଛି ସେୟା ଲେଖିଦେବ। ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଯାହା ଅଛି ସେୟା ଲେଖିଦେବ। ଘର ଲୋକେ, ତାହେଲେ ଆନନ୍ଦ ଜାଗାରେ କ'ଣ ଲେଖିଦେବ? ଉଲ୍ଲସିତ, ଉଲ୍ଲସିତ ହେଲେ, ତାପରେ ପୂର୍ଣ୍ଣଚ୍ଛେଦ। ଖ ନମ୍ବର, ଆଜି ଅବିରତ ବର୍ଷା ହେଉଛି। ଗାର କୋଉଠି ଅଛି? ଅବିରତ ଉପରେ। ତୁମେ କ'ଣ କରିପାରିବ? ଅବିରତ ଜାଗା ତୁମେ ଲେଖିପାରିବ ଅନବରତ। ଦେଖିବ, ଆଜି ଅନବରତ ବର୍ଷା ହେଉଛି। ତାହେଲେ ବୁଝିପାରିଲ, ଖାଲି ଯେଉଁଟା ଗାର ରହୁଛି ସେଇଟାକୁ ବଦଳେଇବ, ଆଉ ସବୁ ଠିକ୍। ଆଉ ଲେଖିବା ଦରକାର ନାହିଁ, ଖାଲି ଗାର ପକାଟା ମୁଁ ବଦଳେଇ ଦେବି। ଗ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ଗାର ରହିଛି ବିସ୍ମିତ ଉପରେ। ଏ ବିସ୍ମିତ କ'ଣ ଲେଖିପାରିବ? ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମୟ ହେଲୁ। ଏ ଲେଖିଦେବ ଖାଲି କ'ଣ? ବିସ୍ମୟ। ଯାହା ଅଛି ସେୟା ସବୁ ଲେଖିଦେବ। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମୟ ହେଲୁ। ଘ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ସମସ୍ତ ଉତ୍କଣ୍ଠା ଥାଏ। ଗାର ରହିଛି ଉତ୍କଣ୍ଠା ଉପରେ। ଉତ୍କଣ୍ଠା ଅର୍ଥ କ'ଣ ଲେଖିଦେବ? ଆଗ୍ରହ। କ'ଣ ଲେଖିଦେବ? ଏ ଯେଉଁ ଆଗ୍ରହ, ଆଉ ସବୁ ଯାହା ଅଛି ନୂଆ ନିଜେ କରିନେବ ଏଇଟା। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। 3 ନମ୍ବର, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଇଛି, ସେଇଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରେ ଲେଖ। ଉଜ୍ଜଳକୁ କ'ଣ କଲେ ବା? ଯେମିତି କୁକୁର କ'ଣ କରାହେଲା? ପୋଷା କୁକୁର। ସେମିତି ଉଜ୍ଜଳ ପାଖରେ କ'ଣ ଲେଖିପାରିବ? ଆଖି, ଅନ୍ତରଙ୍ଗ ବନ୍ଧୁ ବା ସାଙ୍ଗ ଯେଉଁଟା କହୁଛନ୍ତି ଆମେ, ଅନାବିଳ, ଅନାବିଳ ପ୍ରେମ, ଅନାବିଳ ବନ୍ଧୁତ୍ୱ, ଏଟା କରିକି ଆସିଛନ୍ତି ଆମେ ଆଗରୁ। ବନ୍ଧୁତ୍ୱ, ବୃଦ୍ଧ ବ୍ୟକ୍ତି। 4 ନମ୍ବର, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତାର ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନା ଭାରି ଭଲରେ କଟେ। ଏଇଟା କ'ଣ? ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ। ନାମ ଯେଉଁଟା ନାଁକୁ ବୁଝାଉଛି ସେଇଟା ଆମେ ଲେଖିନେବା। ନାଁ କ'ଣ ବୁଝାଉଛି ପ୍ରଥମେ ନା ବିକାଶ। ବିକାଶ ଗୋଟେ ନାଁ ନୁହେଁ କି? ଜଣଙ୍କ ଲୋକଙ୍କ ପିଲା ଯାହାହେଲେ ହେଇଥିବ। ଆଉ ଗୋଟେ ହେଲା ମହୁଲପାଲି। ମହୁଲ ଗୋଟେ ଗାଁର ନାମ। ଯେଉଁଟା ନାଁ ବୁଝାଉଥିବ ସେଇଗୁଡ଼ା ଲେଖିନେବ, ମହୁଲପାଲି। ଆଉ ରହୁଛି ମହାନଦୀ। ମହାନଦୀ ଗୋଟେ ନଦୀର ନାମ।
ମହାନଦୀ, ଖରସ୍ରୋତା, ବୁଢ଼ା ନଦୀ, ବ୍ରାହ୍ମଣୀ, ବୈତରଣୀ, ଭାରତର ଗଙ୍ଗା, ଯମୁନା, ଏସବୁ କ'ଣ ନଦୀର ନାମ। ତାପରେ ଦେଖ, ରାମହରି ଗୋଟେ ନାଁ, ଜଣଙ୍କ ନାଁ, ତା ବିକାଶର ବାପାଙ୍କ ନାଁ ହେଲା ରାମହରି। ତାପରେ ଲଣ୍ଡନ ଗୋଟେ ଦେଶର ନାମ। ଆମ ଦେଶ ଯେମିତି ନାମ କ'ଣ ଭାରତ, ସେମିତି ଲଣ୍ଡନ ଗୋଟେ ଦେଶର ନାମ। ଏଇଟା ଡିସେମ୍ବର ଗୋଟେ ମାସର ନାମ, ଡିସେମ୍ବର। ଆଉ ନାହିଁ, ଏଠି ମୁନା। ଆଉ କ'ଣ ରହିବ ଏଠି? ମୁନା। 5 ନମ୍ବର, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ବାଛି, ଯେଉଁଟା କାମ କରୁଛନ୍ତି। କାମ ଅର୍ଥ ଆମେ ଖାଉଛନ୍ତି, ପଢ଼ୁଛନ୍ତି, ଲେଖୁଛନ୍ତି ବା ଲେଖିବା, ପଢ଼ିବା, ଖାଇବା, ବସିବା, ଗପ କରିବା, ଏସବୁ ଗୋଟେ କ'ଣ କାମ। ହଳ କରିବା, ଗଛ ଲଗାଇବା, ଯାହା ଥିବ। ଏଠି କ'ଣ କରୁଛନ୍ତି? ଏଠି ଲକ୍ଷ୍ୟ କରୁଛନ୍ତି ଗୋଟେ ହେଇପାରିବ। ଲକ୍ଷ୍ୟ କଲେ ଗୋଟେ କ'ଣ ଲେଖିପାରିବ? ଯୁବକଟା ହବନି। ଲକ୍ଷ୍ୟ କଲେ ଗୋଟିଏ କାମ। ଲକ୍ଷ୍ୟ କରିବା ତ ନଜର ଯେଉଁଟା କହନ୍ତି, କମା। ଦେଖିଲେ ବି ହେଇପାରିବ। ଦେଖିଲେ, ଲକ୍ଷ୍ୟ କଲେ, ଦେଖିଲେ। ଆଉ କ'ଣ କରିପାରିବ ଦେଖିବା? ବୃଦ୍ଧ ହେଇପାରିବନି, ଏଇଟା ହେଇପାରିବନି। ଅଟକି ଯାଇ, ଏଇଟା ବି ହେଇପାରିବ। ଅଟକି ଯାଇଛନ୍ତି, ଅଟକି ଗଲେ, ଅଟକି। ବନ୍ଧା ହୋଇଥିବା ବେଲ୍ଟକୁ ଧରିଛନ୍ତି, କାମ ଧରିଛନ୍ତି। ପଢ଼ିବ, ଯେଉଁଟା କାମ କରିଛନ୍ତି ସେଟା ଲେଖିବ, କମା। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି। ଠିଆ ହେବା ସେ ଗୋଟେ କାମ। ଠିଆ ହୋଇଛି, ଠିଆ ହୋଇଛି। ଆଉ ଗୋଟେ ମାଲିକ ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଆଉ ଗୋଟେ ହେବ ଚାହିଁ ରହିଛି। 6 ନମ୍ବର, ଯେ ସାହାଯ୍ୟ କରେ ତାକୁ ଗୋଟେ ପଦରେ ସାହାଯ୍ୟକାରୀ କହିଥାଉ। ସେହିପରି ତଳେ ଲେଖି ଶବ୍ଦ ଗୋଟେ ଗୋଟେ ପଦରେ କ'ଣ ହବ ଲେଖିବା। ଯେ ପାଦରେ ଚାଲେ ତାକୁ କୁହନ୍ତି ପଦଚାରୀ। କ'ଣ କୁହନ୍ତି? ପଦଚାରୀ। ଯେ ତାଲିମ ପାଇଛି ତାକୁ କୁହନ୍ତି ତାଲିମ ପ୍ରାପ୍ତ। ତାଲିମ ପ୍ରାପ୍ତ। ଯେ ନିର୍ଦ୍ଦେଶ ଦିଏ ତାକୁ କୁହନ୍ତି ନିର୍ଦ୍ଦେଶକ। ଯୋଉ ନାଚ ହଉ, ଗୀତ ହଉ, ସିନେମା ହଉ, ଜଣେ ନିର୍ଦ୍ଦେଶକ ଥାଆନ୍ତି। ଯେ ଭାରତର ଲୋକ ତାକୁ କୁହନ୍ତି ଭାରତୀୟ। ଯାହାର ଚକ୍ଷୁ ନାହିଁ ତାକୁ କୁହନ୍ତି ତାକୁ କ'ଣ କୁହନ୍ତି? ଚକ୍ଷୁହୀନ, ଅନ୍ଧ କଲେ ବି ଚଳିବ, ଚକ୍ଷୁହୀନ। 7 ନମ୍ବର, କ ଓ ଖ ବାକ୍ୟ ଦୁଇଟି ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖାଯାଏ। କ'ଣ ଦିଆହେଇଛି, ଆମେ କ'ଣ କରିବା? ଯେପରି ଆମେ ଦୁଇ ବନ୍ଧୁ ରୁଟି ଖାଉ। ଖ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ। ଗ, ଗର ଉତ୍ତର ଦିଆହେଲା ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଦେଖ, କ ଖରେ କ'ଣ ଦେଖିଲେ? ଆମକୁ ଆମେ ଅଛୁ, ଦୁଇ ବନ୍ଧୁକୁ ଦୁଇ ବନ୍ଧୁ ଅଛୁ। ଏଠି ଖାଉକୁ ଖାଉ ଅଛି, ଖାଲି ରୁଟି ଆଉ ବିସ୍କୁଟ ଦୁଇଟା ଅଲଗା ଅଛି। ରୁଟି ଓ ବିସ୍କୁଟ ମଝିରେ କ'ଣ ଯୋଡ଼ିଦେବ? ଖାଲି ଓ ଲଗେଇ ଦେଇକି କରିଦେବ। ବୁଝିପାରିଲ କିନ୍ତୁ ଯୋଡ଼ା ହେଉଛି? ଯାହା ଅଛି ସବୁ ଅଛି, ଖାଲି ଓ ଲଗେଇଦେଲେ ତାପଟା କଲେ ବୁଝିପାରିବ ଭଲ ଭାବେ। କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖ, କୁକୁରଟି ତାର ସମସ୍ତ କୌଶଳ ଲଗାଇ ଆପଣଙ୍କୁ ସାହାଯ୍ୟ କରିବ। ଦେଖ, କୁକୁରଟି, ଏଠି କୁକୁରଟି ତାର ସମସ୍ତ ଏଠି ବୁଦ୍ଧି, ଏଠି ଲେଖାଯାଇଛି କୌଶଳ। ଆଉ ଯାହା ଖଟାଇ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାହେଲେ ଏଠି କ'ଣ ବୁଦ୍ଧି ଆଉ କୌଶଳ? ବୁଦ୍ଧି ଓ କୌଶଳ କ'ଣ କରିଦେବ? ଯାହା ସେ ଲେଖିଦେବ ଗୋଟିଏ, ଆଉ ଡବଲ ଲେଖିବା ଦରକାର ନାହିଁ। କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ, ବୁଝିପାରିଲ? ବୁଝିବ ଭଲ ଭାବେ, ତାପରେ କଲେ ପରୀକ୍ଷାରେ କିଛି ଅସୁବିଧା ନାହିଁ। କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଖଟାଇ ଲେଖିଦେଲ। ସାହାଯ୍ୟ କରିବ, ପୂର୍ଣ୍ଣଚ୍ଛେଦ।
ତାପରେ ହେଇଛି ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ଖରେ ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ଦେଖ, ସବୁ ନନ୍ଦନକାନରେ ଦେଖିବା ଦେଖିବା, ଖାଲି ଚିଡ଼ିଆଖାନା ଆଉ ଉଦ୍ଭିଦ ଉଦ୍ୟାନ ଖାଲି ଓ ବସେଇଦେବ। ଦେଖ, ନନ୍ଦନକାନନରେ ଚିଡ଼ିଆଖାନା ଓ ଓ ବସେଇଦେବ, ଉଦ୍ଭିଦ ଉଦ୍ୟାନ, ଉଦ୍ଭିଦ ଉଦ୍ୟାନ ଦେଖିବା। 8 ନମ୍ବର, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା, ତା ବିଷୟରେ ଖାଲି ସ୍ଥାନ ଲେଖା। ଦେଖ, ଉପରେ କ'ଣ ଚିତ୍ର ରହିଛି ଦେଖ, ଯାହା ମୁଁ କହିଦେଉଛି ତା ଲେଖିନେବ। କ'ଣ? ଦୁଇ ଜଣ ଝିଅ ଗୋଟେ କୁକୁର ଅଛନ୍ତି। ଜଣେ କୁକୁରକୁ ଆଉଁସୁଛନ୍ତି, ଜଣେ କ'ଣ କୁକୁରକୁ ଖାଇବାକୁ ଦେଉଛି। ତାହେଲେ କ'ଣ ଲେଖିବ? କୁକୁର ଆମର ଗୃହପାଳିତ, ଘର ଗୃହପାଳିତ ପଶୁ। କୁକୁର ଆମର ସବୁ କାମରେ ସାହାଯ୍ୟ କରେ। ଆଉ କୁକୁର ଗୋଟିଏ ବିଶ୍ୱସ୍ତ ପଶୁ, ଭାରି ବିଶ୍ୱସ୍ତ। ସବୁ ଯାହା ତମେ ଯାହା ଆଶା କରୁଛ ସେ ହିଁ ପାଇବ, କିଛି ଧୋକା ଦେବ ନାହିଁ, ବିଶ୍ୱସ୍ତ। ଏମିତି ଯାହା ଦେଖୁଛ ଲେଖିବ। ଏଭଳି ଲେଖିଦେଉଛି, ତମେ ଖାଲି କରିନେବ। ଦେଖ, ଚିତ୍ରରେ ଦୁଇ ଜଣ ଝିଅ ଓ ଗୋଟିଏ କୁକୁର ଅଛି। ଜଣେ ଝିଅ ଜଣେ କୁକୁରକୁ ଆଉଁସୁଛି, ଆଉଁସୁଛି, ଆଉଁସୁଛି ଓ ଅନ୍ୟ ଜଣେ ଖାଇବାକୁ ଦେଉଛି। ଖାଇବାକୁ ଦେଉଛି। ପୂର୍ଣ୍ଣଚ୍ଛେଦ। ତ କୁକୁର ଏକ ବିଶ୍ୱସ୍ତ, ବିଶ୍ୱସ୍ତ ମାନେ କ'ଣ କରିବ? ତମ କଥା ମାନିବ, ବିଶ୍ୱସ୍ତ ଜୀବ। ସେ ଆମର ଘର ଜଗିବ, ଘର ଜଗେ ଏବଂ ଆମକୁ ବହୁତ କାମରେ ସାହାଯ୍ୟ କରେ। ତମେ ଆଉ ଚାହିଁଲେ ବି ଲେଖିପାରିବ। 8 ନମ୍ବର, 9 ନମ୍ବର, 9 ରହିଛି ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେ ଆଖି କ'ଣ ଜନଙ୍କ ଆଖି ନୁହେଁ? ଏଇଟା ସରଳାର୍ଥ, ସରଳାର୍ଥ ବୋଲି ଯେମିତି କହୁଛନ୍ତି। ସରଳ କ'ଣ ଲେଖନ୍ତି? ସରଳାର୍ଥ ଭଲ ଦେଖ, ଦେଖ, ଡିକ୍ର ସେ ଆଖି କ'ଣ ଜନଙ୍କ ଆଖି ନୁହେଁ, କ'ଣ ଲେଖିବ? ଦେଖ, ଡିକ୍ ଲେଖିଦେବ ଏଭଳି। ପ୍ରଥମ ଅଛି ଡିକ୍ର, ଡିକ୍ର ଲେଖିଦେଲ। ଏଠି ଡଟ୍ ଡଟ୍ ଏମିତି ବିନ୍ଦୁ, ଏଇଟା କ'ଣ ଡଟ୍ କୁହନ୍ତି ଇଂଲିଶରେ? କ'ଣ ଡଟ୍ ମାନେ ବିନ୍ଦୁ। ଏମିତି ବିନ୍ଦୁ ଦେବ। ଲାଷ୍ଟ ଅଛି ଆଖି ନୁହେଁ। ଏଇଆ କହନ୍ତି ସରଳ ଭାଷାରେ ବୁଝି ଲେଖିଲା ମାନେ ଏଇଭଳି ସବୁ ଲେଖନ୍ତି। ତାହେଲେ ଲେଖିବ, ଏଇଟା କ'ଣ ଗଦ୍ୟ, ଏଟା ଲେଖିଦେବ। ଉକ୍ତ ମାନେ, ଉକ୍ତ ମାନେ ଏହି, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ, ଆମେ ପଢୁଛନ୍ତି ପାଠ, ପଠିତ ସାହିତ୍ୟ କଳିକା ବହିର କୋଉ ବିଷୟରେ ଆସିଛି? ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଲେଖିବ। ଜନ୍ ପ୍ରିୟ ସାଥୀ ଡିକ୍। ଦେଖ, ଏଟା ଗୋଟେ ବିଷୟ ନା, ତାକୁ ତୁମେ କ'ଣ କରିବ ନା କମା ଦେଇକି ଲେଖିବ। ଏମିତି କମା, ଇନଭର୍ଟେଡ କମା କୁହନ୍ତି। କ'ଣ କୁହନ୍ତି? ଇନଭର୍ଟେଡ କମା ଦେଇକି ଡିକ୍ ଦେଇକି ରଖି ଲେଖିବ, ବିଷୟରୁ ଆସିଅଛି, ପୂର୍ଣ୍ଣଚ୍ଛେଦ। ଏଠାରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି? ଏଠାରେ ଲେଖକ ଡିକ୍ର ଆଖିକୁ ଜନ୍ ଆଖି ସହିତ, ଜନ୍ ଆଖି ସହିତ ତୁଳନା କରିଛନ୍ତି। କ'ଣ କରିଛନ୍ତି? ତୁଳନା କରିଛନ୍ତି। ଏଟା ହେଲା କ'ଣ? ତାର ହେଲା ହେଡ଼ିଂ। ଆଉ ଗୋଟେ ପାରା କରିବ।
କ'ଣ କରିବ? ଲେଖିବ ଜନ୍ଙ୍କ, ଏମିତି ପାରା କରନ୍ତି, ଜନ୍ଙ୍କ ଆଖି ନ ଅନ୍ଧ ଥିବାରୁ, ଆଖି ନଥିବାରୁ ଡିକ୍ ତାଙ୍କୁ, କାହାକୁ? ଜନ୍, ସମସ୍ତ କାର୍ଯ୍ୟରେ ସାହାଯ୍ୟ କରୁଥିବାରୁ, ସବୁ କାମରେ ସାହାଯ୍ୟ କରୁଛନ୍ତି, ସାହାଯ୍ୟ କରୁଥିବାରୁ ଲେଖକ ଏପରି କହିଛନ୍ତି। ଆହୁରି ଅଧିକ ଲେଖା ହେଇପାରିଥାନ୍ତା, ଯେହେତୁ ଜାଗା କମ୍ ସେଥିପାଇଁ ସର୍ଟ କରିକି ଲେଖିଦେଲେ ଏପରି କହିଛନ୍ତି। ଆହୁରି ଲେଖିଥାନ୍ତା ଜନ୍ ଅନ୍ଧ ଥିଲେ, କୁକୁର ତାଙ୍କୁ ରାସ୍ତା ପାର କରିବା, ହୋଟେଲ ନେଇ ସବୁ କାମରେ କ'ଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। ତେଣୁ ଜନ୍ ଅନ୍ଧ ଥିଲେ ମଧ୍ୟ ଡିକ୍ ତାଙ୍କୁ ସମସ୍ତ କାର୍ଯ୍ୟ ସାହାଯ୍ୟ କରୁଥିବାରୁ ଡିକ୍ର ସେ ଆଖି କ'ଣ ଜନ୍ଙ୍କ ଆଖି ନୁହେଁ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ତୁମେ ଅଧିକ ଖାତାରେ ଲେଖିଲେ ଅଧିକ ଲେଖିପାରିବ। ବର୍ତ୍ତମାନ ଆମର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ବି ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓଟି କିପରି ଲାଗେ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍। ଏହାପରେ ଆମେ ଭାରତର ବୁଲବୁଲ ବିଷୟରେ ପ୍ରଶ୍ନ ଉତ୍ତର କରିବା। ତୁମେ ସବସ୍କ୍ରାଇବ୍ କରିଥିଲେ ଏସବୁ ଭିଡ଼ିଓ ବା ପ୍ରଶ୍ନ ଉତ୍ତର ପାଇପାରିବ। ରହୁଛି, ଜୟ ଜଗନ୍ନାଥ।